ଠକ ଯୋଡ଼ି ଅନିଲ ହଂସିତା ମାମଲାରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ଉଭୟଙ୍କୁ ଦିନିକିଆ ରିମାଣ୍ଡରେ ଆଣି ଅନେକ ଦିଗରେ ଜେରା କରାଯାଇଛି। ଆର୍ଥିକ କାରବାର ନେଇ ମଧ୍ୟ ପଚରାଉଚରା ହୋଇଛି। ଏବେ ବି ଖୋଳତାଡ଼ ଚାଲିଛି। ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ସେପଟେ ଇଡି ମଧ୍ୟ ଏହି ମାମଲାରେ ପୋଲିସଠାରୁ ତଥ୍ୟ ନେଇଛି। କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇଡିକୁ ଏତଲା କପି ଏବଂ ତଦନ୍ତରେ ମିଳିଥିବା ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ଇଡି ମଧ୍ୟ ଏହାର ତଦନ୍ତ କରିବ। ଠକ ଯୋଡ଼ିଙ୍କ ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। ସେପଟେ ସେମାନଙ୍କ ତିନିଟି କାର୍ ଜବତ କରାଯାଇଛି। ମର୍ସିଡିଜ୍, ପୋର୍ସେ ଓ ଜାଗୁଆର କାର୍ ଜବତ ହୋଇଛି। ଠକ ଦମ୍ପତିଙ୍କର ଆଜିର ଦିନରେ ତିନିଟି କାର୍ ଜବତ କରିଛି ପୋଲିସ। ସେମାନଙ୍କର ଆୟର ସୂତ୍ର ଯାହା ରହିଥିଲା, ତାକୁ ନେଇକି ପୂର୍ବରୁ ଅନେକ ଗୁଡ଼ିଏ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏଇ ଦମ୍ପତି ଅନିଲ ମହାନ୍ତି ଏବଂ ହଂସିତା କିଭଳି ଭାବରେ ବଡ଼ ବଡ଼ କଣ୍ଟ୍ରାକ୍ଟର ବିଲ୍ଡରଙ୍କୁ ଭୁଆଁ ବୁଲାଉଥିଲେ, ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ଥାନାରେ ଏତଲା ହେବା ପରେ ଏ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇ ଘାଣ୍ଟିଛି। ଆଗାମୀ ଦିନରେ ମଧ୍ୟ ରିମାଣ୍ଡରେ ଆଣି ଏସବୁ ଦିଗକୁ ନେଇ ମଧ୍ୟ ପଚରାଉଚରା କରିବ ବୋଲି ପୋଲିସ କହିଛି। ଅପରପଟେ ଇଡି ମଧ୍ୟ ଏହି ମାମଲାରେ ପୋଲିସ ଠାରୁ ତଥ୍ୟ ନେଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇଡିକୁ ଏତଲା କପି ଓ ତଦନ୍ତରେ ମିଳିଥିବା ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ଇଡି ମଧ୍ୟ ଏହାର ତଦନ୍ତ କରିବ। ଠକ ଯୋଡ଼ିଙ୍କର ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। ସେପଟେ ସେମାନଙ୍କ ତିନିଟି କାର୍ ଜବତ କରାଯାଇଛି ଏବଂ ତିନିଟି ଯାକ କାର୍ ଅତ୍ୟନ୍ତ ଦାମୀ କାର୍। ମର୍ସିଡିଜ୍, ପୋର୍ସେ ଏବଂ ଜାଗୁଆର କାର୍ ଜବତ ହୋଇଛି। ତେବେ ବଡ଼ ସୂଚନା ରହୁଛି, ଠକ ଯୋଡ଼ି ଅନିଲ ହଂସିତାଙ୍କୁ ନେଇକି ବର୍ତ୍ତମାନ ରାଜ୍ୟବ୍ୟାପୀ ଚର୍ଚ୍ଚା। କିଭଳି ଭାବରେ ଏହି ଠକ ଦମ୍ପତି ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଏମାନଙ୍କ ସ୍କାନରରେ ଟାର୍ଗେଟରେ ଥିଲେ ବଡ଼ ବଡ଼ ବିଲ୍ଡର ଏବଂ କୋଟିପତି ଏବଂ କିଭଳି ଭାବରେ ସେମାନେ ବାର୍ଥଡେ ମଧ୍ୟ ସେଲିବ୍ରେସନ କରିଛନ୍ତି, ଦାମୀ ଗାଡ଼ି କିଣିଛନ୍ତି, ତାର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଏ ଚିତ୍ରକୁ ଦେଖନ୍ତୁ, ରାଜଧାନୀର ସବୁଠାରୁ ମହଙ୍ଗା ବାର୍ଥଡେ ସେମାନେ ସେଲିବ୍ରେସନ କରିଛନ୍ତି, କିନ୍ତୁ ଆୟର ସୂତ୍ର ଯାହା ରହିଛି ତାହା ଅତ୍ୟନ୍ତ କଳା କାରନାମା ବା କଳା କାରବାର ବୋଲି ଯେତେବେଳେ ପୋଲିସ ଜାଣିବା ପାଇଁ ପାଇଥିଲା, ଏଇମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ଘାଣ୍ଟିଛି ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ଥରେ ରିମାଣ୍ଡ ନେବ ବୋଲି ପୋଲିସ କହିଛି।
ये जो इम्पर्सोनेशन एवं ठकेई अभियोगର ଏ କେସ୍ର ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ଡ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ଆମେ ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ ସେତିକି ଆମେ ମିଳିନାହିଁ, କିନ୍ତୁ ଯେଉଁ ଯେତେକ ଲିମିଟେଡ଼ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଇଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ଆମ ସହିତ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଜିର ଦିନରେ ହଂସିତାଙ୍କ ତିନିଟି ନାମୀ ଦାମୀ ଗାଡ଼ି ଜବତ ହୋଇଛି, ଯାହାକି ବେଶ ଚର୍ଚ୍ଚାର ବିଷୟ। ଅପରପଟେ ଏମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଚିନ୍ତା କରୁଛି। ଯଦି ଆଣିବ, ତାହେଲେ ଆଉ କୋଉ କୋଉ ଦିଗକୁ ନେଇକି ଛାନଭିନ ହେବ?
ଦେଖନ୍ତୁ, 420 ବଣ୍ଟି ବବଲି ଯୋଡ଼ି ଯେଉଁ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି, ଏ ଦୁଇ ଜଣଙ୍କର ଠକର ପେଡ଼ି ବର୍ତ୍ତମାନ ଧୀରେ ଧୀରେ ଖୁଲାସା ହେଉଛି। କାରଣ ଆପଣ ଜାଣିଛନ୍ତି ଯେ ତାଙ୍କର ବାର୍ଥଡେ ସେଲିବ୍ରେସନରେ କିଭଳି ଭାବରେ ବ୍ୟୟବହୁଳ ଥିଲା ଏବଂ ଗ୍ରାଣ୍ଡ ଏଣ୍ଟ୍ରି ଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଥିଲା ଏବଂ ତା ସହିତ କୋଟି କୋଟି ଟଙ୍କାର ଗାଡ଼ି ଉପହାର ମଧ୍ୟ ଦିଆଯାଇଥିଲା। ପୋର୍ସେ ଗାଡ଼ି, ଯାହାର ମୂଲ୍ୟ ପାଖାପାଖି 2.5 କୋଟିରୁ ଅଧିକ ଟଙ୍କା ହେବ, ତାକୁ ହଂସିତା ଅଭିଲିପ୍ସା ଅନିଲ ମହାନ୍ତିଙ୍କୁ ବାର୍ଥଡେ ଗିଫ୍ଟ ଦେଇଥିଲେ, ଯାହା ନଗଦ ଟଙ୍କାରେ କିଣାଯାଇଥିଲା। ତେଣୁ ଏଭଳି ସୂଚନା ପାଇବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ତଦନ୍ତ କରୁଛି। ବର୍ତ୍ତମାନ ଘଟଣାରେ ତିନୋଟି ଯାକ ଦାମୀ କାର୍, ଗୋଟିଏ ପୋର୍ସେ ରହିଛି, ଗୋଟିଏ ମର୍ସିଡିଜ୍ ବେଞ୍ଜ ରହିଛି, ଆଉ ଗୋଟିଏ ଜାଗୁଆର କାର୍ ରହିଛି। ଯେଉଁ ତିନୋଟି କାର୍ର ମୂଲ୍ୟ ପାଖାପାଖି 10 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତା ସହିତ ଆୟକର ବିଭାଗ ବର୍ତ୍ତମାନ ପାଖାପାଖି 110 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି।
ତେଣୁ ଏ ସବୁକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ତଦନ୍ତ କରୁଛି। ତଦନ୍ତରେ ଅନେକ ଦିଗକୁ ବର୍ତ୍ତମାନ ଖୋଲା ରଖାଯାଇଛି ଯେ ହଂସିତା ଅଭିଲିପ୍ସା ଏତେ କମ୍ ସମୟ ଭିତରେ ଏତେ ଟଙ୍କାର ମାଲିକାଣୀ କିଭଳି ଭାବରେ ହେଲେ ଏବଂ ଯେତେବେଳେ ଜଣଙ୍କର ଜନ୍ମଦିନରେ ନଗଦ କ୍ୟାସ୍ରେ କୋଟି କୋଟି ଟଙ୍କାର ଗାଡ଼ି ଉପହାର ଦେଉଛନ୍ତି, ସେ ଟଙ୍କା କେଉଁଠୁ ଆସିଛି? ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଗୋଟିଏ ପଟେ ଆୟକର ବିଭାଗ ଘାଣ୍ଟୁଛି, ଆୟର ଉତ୍ସ ଘାଣ୍ଟୁଛି, ଟ୍ୟାକ୍ସ ଫାଙ୍କିର ଉତ୍ସ ଘାଣ୍ଟୁଛି। ତ ତାକୁ ଯେତେବେଳେ ଆୟକର ବିଭାଗ ଘାଣ୍ଟୁଛି, ଅନ୍ୟପଟେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ରିମାଣ୍ଡରେ ନେଇକି ମଧ୍ୟ ଅନେକ ତଥ୍ୟ ଉଗାରିଛି ଏବଂ ସେ ତଥ୍ୟକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ବିଭିନ୍ନ ଦିଗକୁ ନେଇକି ତଦନ୍ତ ହେଉଛି। ବିଶେଷ କରି ଏ ବଡ଼ ବଡ଼ିଆ ଲୋକମାନେ, ଯେଉଁମାନେ କି ଆପଣ ଦେଖନ୍ତୁ ସୁନା ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରିକି ବିଲ୍ଡରମାନେ, ବିଭିନ୍ନ ନେତାମାନେ, ଏ ଯେଉଁ ସମ୍ପୃକ୍ତି ରହିଛି ସେଗୁଡ଼ିକ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟେ କମିଶନରେଟ୍ ପୋଲିସ ଠାରୁ ଇଡି ମଧ୍ୟ ତଥ୍ୟ ନେଇଛି। ଏଫଆଇଆର୍ ଠାରୁ ଆରମ୍ଭ କରିକି ତଦନ୍ତରେ ଆଜି ପର୍ଯ୍ୟନ୍ତ ମିଳିଥିବା ବିଭିନ୍ନ ତଥ୍ୟର ନକଲ ନେଇଛି ଇଡି ଏବଂ ଇଡି ମଧ୍ୟ ୟାକୁ ଖୋଳତାଡ଼ କରିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। କାରଣ ଏ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି କୁଆଡ଼ୁ ଆସିଲା, କିଭଳି ଭାବରେ ଖର୍ଚ୍ଚ କରାଯାଉଥିଲା, ତେବେ ହଂସିକା ଏବଂ ଅନିଲଙ୍କର ଯୋଡ଼ି କେବେଠାରୁ ଆରମ୍ଭ ହୋଇଥିଲା, ତା ପୂର୍ବରୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ହଂସିତାଙ୍କର ପ୍ରକୃତ ସ୍ୱାମୀକୁ। ତାପରେ ଅନିଲଙ୍କର ସମ୍ପତ୍ତି ମଧ୍ୟ ଆକଳନ ଚାଲିଛି। ଅନିଲଙ୍କର ବାସଭବନରେ ମଧ୍ୟ ଚଢ଼ଉ ହେଇଛି, ତା ସହିତ ତାଙ୍କର ଯେଉଁ ଅଫିସ୍ ଥିଲା ସେ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ବିଭିନ୍ନ ଦିଗ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ଏ ଏତେ ବଡ଼ ଠକେଇର ମାଷ୍ଟର ମାଇଣ୍ଡ ମଧ୍ୟ ଏଇ ଦୁଇ ଜଣ ଥିବା ଯାହା କୁହାଯାଉଛି। ତେବେ ଏତେ ଠକେଇ କରିକିରି ସେ ଯେଉଁ ଟଙ୍କା ଗୁଡ଼ିକ ଉପାର୍ଜନ କରିଛନ୍ତି, ସେଗୁଡ଼ିକ କେଉଁଠାରେ ଆହୁରି ରହିଛି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି। ତେଣୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ତଥ୍ୟ ଯେ ଉଭୟ ମଧ୍ୟ ବିଦେଶ ଯାତ୍ରା କରିଛନ୍ତି। ତେବେ ବିଦେଶ ଯାତ୍ରାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସୁଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଉଦ୍ୟମ କରୁଛି।
ନିଶ୍ଚିତ ଭାବରେ ଉଭୟଙ୍କର ଠକର ପେଡ଼ି ବର୍ତ୍ତମାନ ଖୋଲୁଛି ଏବଂ ଯେମିତି ଆପଣ କହୁଥିଲେ ଯେତେ ଖୋଳିଲେ ସେତେ ବାହାରୁଛି। ଆଗାମୀ ଦିନରେ ମଧ୍ୟ ଉଭୟଙ୍କୁ ରିମାଣ୍ଡରେ ନେଇ ପୋଲିସ ଘାଣ୍ଟିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।